Audio Jungle. Audio Jungle.
ବିକାଶ ଶିଶୁ ସଂଗଠନକୁ ଗ୍ରାମବାସୀଙ୍କ ପ୍ରଶଂସା। ଥୁଆମୂଳ ରାମପୁର ବ୍ଲକର ଚମ୍ପାଚୁଆ ଗ୍ରାମର ଶିଶୁମାନେ ସ୍କୁଲ ନ ଯାଇ ନିଜ ନିଜ ଘରର ଗାଈ ଛେଳି ଚରେଇବା ପାଇଁ ପ୍ରତିଦିନ ଜଙ୍ଗଲକୁ ଯାଉଥିଲେ। ସୁପରଭାଇଜର ଉକ୍ତ ସମସ୍ୟାଟିକୁ ବିକାଶ ଶିଶୁ ସଂଗଠନର ମାସିକ ବୈଠକରେ ପ୍ରକାଶ କରିଥିଲେ। ବିକାଶ ଶିଶୁ ସଂଗଠନର ପିସି ସୁଦର୍ଶନ ନାୟକ, ସୁକନ୍ତଳା ମାଝୀଙ୍କ ମିଳିତ ପ୍ରୟାସରେ 7 ଜଣ ଶିଶୁଙ୍କୁ ଚମ୍ପାଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗତ 8 ତାରିଖରେ ନାମ ଲେଖାଇଥିଲେ। ସମସ୍ତ ମନ୍ତ୍ରିମଣ୍ଡଳର ନିଷ୍ପତ୍ତି କ୍ରମେ ପ୍ରଧାନମନ୍ତ୍ରୀ ଜିତୁ ନାୟକ, ଶିକ୍ଷାମନ୍ତ୍ରୀ ଜନନୀ ନାୟକ, ପରିବେଶ ମନ୍ତ୍ରୀ ଚନ୍ଦ୍ରାବତୀ ମାଝୀ, ଇଭି ଭବାନୀ ରାଉତ ଗତକାଲି ତାରିଖ 9/9/2023ରେ ଚମ୍ପାଚୁଆ ଯାଇ ଶିଶୁ ସଂଗଠନର ସଞ୍ଚିତ ଟଙ୍କାରୁ ଶିଶୁମାନଙ୍କୁ ଖାତା କଲମ ଦେବା ସହିତ ଶିଶୁମାନଙ୍କର ପିତାମାତାଙ୍କୁ ଶିଶୁମାନଙ୍କୁ ବିଦ୍ୟାଳୟକୁ ପ୍ରତିଦିନ ପଠାଇବା ନିମନ୍ତେ ବୁଝାଇ କହିଥିଲେ। ଶିଶୁ ସଂଗଠନର ଏପରି କାର୍ଯ୍ୟ ଦେଖି ଗ୍ରାମବାସୀ ବିକାଶ ଶିଶୁ ସଂଗଠନ ଓ କର୍ତ୍ତବ୍ୟ ଅନୁଷ୍ଠାନକୁ ପ୍ରଶଂସା କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।